ପରଲୋକରେ କେନ୍ଦ୍ରାପଡ଼ାର ପୂର୍ବତନ ଏଡିଏମ୍ଓ ତଥା ଜଣେ ସୁନାମଧନ୍ୟ ଡାକ୍ତର ଅଲେଖ ଦାସ। ମଙ୍ଗଳବାର ରାତି 9ଟା 50 ମିନିଟ୍ରେ କଟକରେ ତାଙ୍କର ଦେହାନ୍ତ ହୋଇଛି। ଗତ କିଛି ବର୍ଷ ହେବ ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ ସପ୍ତାହରେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କୁହାଯାଏ, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଯେତେବେଳେ ଆମେ କୌଣସି ରୋଗରେ ପଡ଼ିଥାଉ, ସେତେବେଳେ କେବଳ ଡାକ୍ତରଙ୍କ କଥା ହିଁ ଆମ ମନକୁ ଆସିଥାଏ। ଡାକ୍ତରମାନେ ମଧ୍ୟ ରୋଗୀର ଜାତି, ଧର୍ମ, ଧନୀ, ଗରିବ, ଉଚ୍ଚ ନୀଚ ଭାବ ନ ଦେଖି ତାଙ୍କୁ ସୁସ୍ଥ କରିବାରେ ଲାଗିପଡ଼ନ୍ତି। ସେଥିପାଇଁ ତ ଡାକ୍ତରମାନଙ୍କୁ ଭଗବାନଙ୍କର ଆଉ ଏକ ସ୍ୱରୂପ ବୋଲି ମଧ୍ୟ କୁହାଯାଏ। ସେହିଭଳି ଜଣେ ପରୋପକାରୀ, ହୃଦୟବାନ, ଗରିବଙ୍କ ବନ୍ଧୁ ତଥା ସମାଜସେବୀ ଥିଲେ ଡାକ୍ତର ଅଲେଖ ଦାସ। ତାଙ୍କର ସେହି ହସ ହସ ମୁହଁକୁ ଦେଖିଦେଲେ ଯେ କେହି ବି ଖୁସି ହୋଇଯାଉଥିଲା। ତାଙ୍କର ସେହି ହସ ହସ ମୁହଁ ଆଉ ରୋଗୀଙ୍କ ପ୍ରତି ଥିବା ଉଦାର ମନୋଭାବ ସମସ୍ତଙ୍କୁ ଖୁସି କରିଦେଉଥିଲା। ଅଲେଖ ସାର୍ କେବଳ ଯେ ମେଡିକାଲରେ କିମ୍ବା ନିଜ ଘରେ ରୋଗୀଙ୍କୁ ଦେଖୁଥିଲେ ତା ନୁହେଁ, ସେ ରାସ୍ତାରେ ହେଉ କି ଛକରେ, ଯିଏ ଯେଉଁଠି ତାଙ୍କୁ ନିଜର ରୋଗ ବିଷୟରେ ଜଣାଇଲା, ସେ ସେଇଠି ହିଁ ଅଟକି ଯାଆନ୍ତି ଆଉ ରୋଗୀଙ୍କ ପାଇଁ ଔଷଧ ଲେଖିଦିଅନ୍ତି। ଅନ୍ୟପଟେ ରୋଗୀଙ୍କ ପାଇଁ ଅନ୍ୟ ଡାକ୍ତରଙ୍କର କେତେ କ'ଣ କଟକଣା, କିନ୍ତୁ ଅଲେଖ ସାର୍ ସବୁବେଳେ ସହଜରେ ସମସ୍ତଙ୍କ ପାଇଁ ନିଜର ଉଦାରତା ଦେଖାଇଛନ୍ତି। କେବଳ ସେତିକି ନୁହେଁ, ଅଲେଖ ସାର୍ ମାତ୍ର 2 ଟଙ୍କାରେ ରୋଗୀମାନଙ୍କୁ ଚିକିତ୍ସା କରନ୍ତି। ତାଙ୍କର ଉଦ୍ଦେଶ୍ୟ, ଟଙ୍କା ପାଇଁ କୌଣସି ଗରିବ ଯେମିତି ଚିକିତ୍ସାରୁ ବଞ୍ଚିତ ନ ରହୁ। ହେଲେ ଦୁଃଖର କଥା ଯେ ସେ ଆଉ ଆମମାନଙ୍କ ଗହଣରେ ନାହାନ୍ତି। ଏଭଳି ମହାନ ହୃଦୟବାନ ବ୍ୟକ୍ତିଙ୍କ ପରଲୋକରେ କେନ୍ଦ୍ରାପଡ଼ାବାସୀ ମର୍ମାହତ ହୋଇଛନ୍ତି। ତାଙ୍କର ସେହି ସ୍ନେହ, ଭଲ ପାଇବା ସବୁଦିନ ପାଇଁ କେନ୍ଦ୍ରାପଡ଼ାବାସୀଙ୍କ ହୃଦୟରେ ଜୀବନ୍ତ ହୋଇ ରହିବ। ତାଙ୍କ ବିୟୋଗରେ ଅନେକ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଆମ ସମସ୍ତଙ୍କର ପ୍ରିୟ ଡକ୍ଟର ଅଲେଖ ସାର୍ଙ୍କ ଭଳି ସ୍ନେହୀ, ମେଳାପୀ ଓ ସମସ୍ତଙ୍କୁ ଭଲ ପାଉଥିବା ବ୍ୟକ୍ତିଙ୍କ ବିୟୋଗରେ ନ୍ୟୁଜ୍ 8 ଓଡ଼ିଆ ପରିବାର ତରଫରୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ। Bureau report, News 8 Odia.